ତ ମୋର ପ୍ରିୟ ବାପା ମା ମାନଙ୍କୁ ମୁଁ ଆଜି ଅନୁରୋଧ କରୁଛି, କାରଣ ଆଜିର ଖାସ କରି ଯୋଉ ଭିଡ଼ିଓ କେବଳ ବାପା ମାଙ୍କ ନିମନ୍ତେ। ଯଦି ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ଭଲ ବାଟକୁ, ଭଲ ଭବିଷ୍ୟତ ଦେଖେଇବାକୁ ଚାହୁଁଛନ୍ତି, ଗୋଟିଏ ସ୍ୱପ୍ନ ପୁରା କରିବା ପାଇଁ ଗୋଟେ ବଡ଼ ଷ୍ଟେଜରେ ରହିବା, ହଜାର ହଜାର ଲୋକ ତାଙ୍କୁ ପ୍ରଶଂସା କରିବେ, ଯାହାଦ୍ୱାରା ଆପଣ ନିଜେ ପ୍ରଶଂସିତ ହେବେ, ତ ସେଥିପାଇଁ ଖାସ କରି ଏ ଭିଡ଼ିଓ ମୁଁ ଆପଣମାନଙ୍କ ନିକଟକୁ ଆସି ବହୁତ ପ୍ରକାର ଆଉ ଚିନ୍ତା କଲା ପରେ ମୁଁ ଏଇ ବିଷୟରେ ପାଦ ଦେଲି ଯେ ଗୋଟିଏ ପିତାମାତାଙ୍କୁ ଉତ୍ତମ ଉତ୍ତମ ଶିକ୍ଷା ଦ୍ୱାରା କିଭଳି ଭାବରେ ସେ ନିଜ ନିଜ ପିଲାମାନଙ୍କୁ ଭଲ ବିଷୟ ଶିକ୍ଷା ଦେଇପାରିବେ, ଆଉ ପିଲାମାନଙ୍କର ପଛରେ ଗୋଟେ ଗାର୍ଡିଆନ ଭାବରେ ରହିବା ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯଦି ଆପଣମାନେ ମଧ୍ୟ ଆପଣମାନଙ୍କର ପିଲାମାନଙ୍କୁ ବାହାରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ବେଙ୍ଗଲୋର, ଦିଲ୍ଲୀ, ମୁମ୍ବାଇ, ଦିଲ୍ଲୀ, ଗୋଆ, ହାଇଦ୍ରାବାଦ କିମ୍ବା ଚେନ୍ନାଇ, କୋଇମ୍ବାଟୁର, ବେଙ୍ଗଲୋର, ଯେକୌଣସି ଜାଗାରେ, ଏମିତିକି ଓଡ଼ିଶା ବି ହଉ, ଏମିତି କିଛି ନାହିଁ ଯେ ଓଡ଼ିଶାରେ ହିଁ କିଛି ନଲେଜ ନାହିଁ, ସବୁ ବାହାରେ ହିଁ ପଢ଼ିଛି, ସେମିତି କିଛି ନାହିଁ। ଓଡ଼ିଶାରେ ମଧ୍ୟ ପ୍ରାୟ ଲୋକମାନେ କୋଲକାତାରେ ଆସି ଓଡ଼ିଶାରେ ମଧ୍ୟ ପାଠ ପଢୁଛନ୍ତି, ବିହାରରୁ ଆସି ଓଡ଼ିଶାରେ ମଧ୍ୟ ପାଠ ପଢୁଛନ୍ତି। ତ ଆପଣମାନଙ୍କୁ ଧ୍ୟାନ ଦେବା ଦରକାର ଯେ ଆପଣମାନଙ୍କର ପିଲାମାନେ ପାଠ ପଢିବା ପାଇଁ ଯାଇଛନ୍ତି ନା ଏ ଟାଇପର ଏନ୍ଜୟ କରିବା ପାଇଁ ଯାଇଛନ୍ତି, ପାଠ ପଢୁଛନ୍ତି ନା ଆଉ ଅଲଗା ପାଠ କିଛି ସେମାନଙ୍କର ଅଛି ଯୋଉ ପାଠରେ ସେମାନେ ଲାଗି ପଡ଼ନ୍ତି। ତ ଏଇ ବିଷୟରେ ଖାସ କରି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆପଣମାନେ ଯଦି ଧ୍ୟାନ ଏଇ ପ୍ରତି ଦେବେ ନାହିଁ, ତ ସମୟ ଆସିବ ଆପଣମାନଙ୍କର ପିଲାମାନେ ଆପଣଙ୍କର ନାକ କଣ, ନାକ ସହିତ କାନ ମଧ୍ୟ କାଟି ଫୋପାଡ଼ି ଦେବେ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ ଏଇ କୋଉ ଟାଇପର ଭିଡ଼ିଓ। ଏ ଗୋଟିଏ ଲୋକାଲ ଭିଡ଼ିଓ ଯୋଉଥିରେ ଗୋଟେ ପୁଅ ଝିଅ, ମୁଁ ପ୍ରାୟ 10 ଦିନ ସେମାନଙ୍କୁ ଫଲୋ କଲି। 10 ଦିନ ସେମାନେ ଏଇ ଟାଇମରେ ଆସନ୍ତି, ଏଠି ଚା ପିଅନ୍ତି, ଗପ କରନ୍ତି, କୁଣ୍ଡା କୁଣ୍ଡି ଏସବୁ ସେମାନଙ୍କର ଚାଲେ। ଯଦି ପବ୍ଲିକ ଗୋଟେ ବଜାର, ଗୋଟେ ରାସ୍ତା କଡ଼ରେ ଏଇ ଟାଇପ ସେମାନେ କରିପାରୁଛନ୍ତି, ତ ନିରଳ ଜାଗା, ନିଛାଟିଆ ଜାଗା, ସୁନସାନ ଜାଗାରେ କଣ ନ କରିବେ? ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ପିଲାପିଲିମାନଙ୍କର ପଛରେ ଲାଗି ରୁହନ୍ତୁ, ସେମାନେ କଣ କରୁଛନ୍ତି ସେମାନଙ୍କୁ ଫଲୋ କରନ୍ତୁ, କାରଣ ଆପଣମାନଙ୍କର ପିଲା ପିଲି ଆପଣମାନଙ୍କର ଗୋଟେ ଆଉ ନେତ୍ର ବିନ୍ଦୁ, ଗୋଟେ ଆଖିର ଗୋଟେ କଜଳ ସଦୃଶ୍ୟ। ତ ଯଦି ଆମର ଆଖି ବୁଜି ହେଇଯାଏ, ତ ସାରା ଜଗତଟା ଆମକୁ ଅନ୍ଧାର ଅନ୍ଧାର ଦେଖାଯିବ। ସେମିତି ପିଲାମାନେ ଯଦି ନିଜର ଭବିଷ୍ୟତରେ ଯଦି ଉତ୍ତମ କାମ କରି, ଯଦି ଭଲ ରାସ୍ତାରେ, ଭଲ ଜାଗାରେ ଯଦି ଠିଆ ନ ହେବେ, ତ ଆମର ପ୍ରତ୍ୟେକ ଶରୀର ଗୋଟେ ଅନ୍ଧକାରମୟ ପଡ଼ିଲା ପରି ଲାଗିବ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏଇ ଭିଡ଼ିଓକୁ ଦେଖି ଆପଣମାନେ ଜାଣିପାରୁଥିବେ ଏଇ ଭିଡ଼ିଓରେ କୋଉ ଟାଇପର ବିଷୟ ଗୁଡ଼ାକ ସେମାନଙ୍କ ପାଖରେ ଅଛି ନା ପାଠ ପଢ଼ା କିଛି ନାହିଁ, ସେମାନଙ୍କର ଅନ୍ୟ କିଛି ପଢ଼ାପଢ଼ିରେ ସେମାନେ ବ୍ୟସ୍ତ ରହୁଛନ୍ତି। ତ ଆପଣମାନେ ଇନକ୍ୱାରି କରନ୍ତୁ, ଆପଣମାନଙ୍କ ପିଲାମାନଙ୍କୁ ଛାଡ଼ିବା ସମୟରେ, ସେପଟ ଫେରିବା ସମୟରେ ପାଠ କେମିତି ପଢ଼ୁଛନ୍ତି, କେମିତି ନାହିଁ, କ୍ଲାସ୍ କୋଉ ଟାଇମ୍ରୁ କୋଉ ଟାଇମ୍ ଯାଉଛନ୍ତି, ସମସ୍ତ ପୁଅ ଝିଅମାନଙ୍କୁ ସମସ୍ତ ବିଷୟ ଦରକାର। ଏହା ପିତାମାତା ଭଲ ଭାବରେ ଜାଣନ୍ତି, କାରଣ ଗୋଟେ ଦୁଷ୍ଟ ପିତା ହେଲେ ମଧ୍ୟ ଯେତେବେଳେ ତା ପିଲା ତାକୁ ମାଛ ମାଗିଲେ ସିଏ ତାକୁ ସାପ ଦିଏ ନାହିଁ, କି ଅବା ସିଏ ମାଂସ ମାଗିଲେ ସିଏ ତାକୁ ବେଙ୍ଗ ଦିଏ ନାହିଁ। ଗୋଟିଏ ଦୁଷ୍ଟ ପିତା ହେଲେ ମଧ୍ୟ ଗୋଟିଏ ଯେଉଁମାନେ କି କୌଣସି ଭଲ ବିଷୟ ନ ଜାଣିଥିବା, ଗୋଟିଏ ଏମିତିକି ଯେ ଗୋଟେ ଦୁଷ୍ଟାମି ପ୍ରକୃତିରେ ଥିବା ପିତା ମଧ୍ୟ, ବାପା ମଧ୍ୟ ନିଜର ପୁଅକୁ ଭଲ ଭଲ ବିଷୟ ଦେବା ପାଇଁ ଇଚ୍ଛା କରିଥାନ୍ତି। ତ ଆପଣମାନେ କାହିଁକି ନ ଦେବେ? ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ କେୟାର କରନ୍ତୁ, ପିଲାମାନଙ୍କର ଯତ୍ନ ନିଅନ୍ତୁ, ତା ସହିତ ପିଲାମାନଙ୍କର ପଛରେ ରହିବା ସହିତ ପିଲାଙ୍କର ଆଗରେ ମଧ୍ୟ ରହିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା ପିଲାମାନେ ଆପଣମାନଙ୍କର ଗୋଟେ ଦୀପ ସଦୃଶ ଆପଣମାନଙ୍କୁ ଆଲୋକ ଦେଖେଇ ପାରିବେ, ଯେଉଁଦ୍ୱାରା ପିଲାଙ୍କ ଦ୍ୱାରା ଆପଣମାନଙ୍କର ନାଁ, ଆପଣଙ୍କ ନାମ ଦ୍ୱାରା ପିଲାଙ୍କର ନାମ ଆଗରେ ରହିବ। ଏହା ମଣିଷ ଜୀବନର ଶାନ୍ତି, ସୁଖ ଆଉ ସବୁ କିଛି। ଯଦି ପିଲା ଗୋଟେ ଭଲ ନାମ ଅର୍ଜନ କରିଛି, ତାଠାରୁ ବଡ଼ ଖୁସି ଗୋଟେ ପିତାମାତାଙ୍କୁ ଆଉ କିଛି ନାହିଁ। ତ ଖାସ କରି ଭିଡ଼ିଓ ଆଜି କେବଳ ଏତିକି, ଆଉ ପୁଣି ଦେଖା ହବ ଅନ୍ୟ ଏକ ଟପିକରେ। ଯଦି ଚ୍ୟାନେଲରେ ଆମ ପାଇଁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆମ ଭିଡ଼ିଓ ଫାର୍ଷ୍ଟ କରି ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ଫିରୋଜ କୁମାର ମାଳି, ମୋତେ ସପୋର୍ଟ କରିବା ପାଇଁ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବ କରିବେ। ପାରୁଛନ୍ତି ଯଦି ଅନ୍ୟକୁ ସେୟାର ମଧ୍ୟ କରିପାରିବେ, ଏଥିରେ କୌଣସି ଟ୍ୟାକ୍ସ ଲାଗେ ନାହିଁ। ପ୍ରାୟ ଲୋକ ମୋ ଭିଡ଼ିଓ ଦେଖନ୍ତି, ମୁଁ କିଛି କିଛି ଭିଡ଼ିଓ ଅପଲୋଡ ଯୋଉଟାରେ 10, 20, 50,000 ଲେଖା ଭ୍ୟୁଜ୍ ମଧ୍ୟ ଆସିଛି, କିନ୍ତୁ 50,000 ଭ୍ୟୁଜ୍ ଯଦି ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତି, ତ 50,000 ଲାଇକ୍ ଆସିଥାନ୍ତେ ନା। 50,000 ଲାଇକ୍ ଦ୍ୱାରା ମତେ ସବୁ କିଛି ତ ମିଳିଯିବ ଏମିତି କିଛି ନାହିଁ, କିନ୍ତୁ 50,000 ଲାଇକ୍ ଦ୍ୱାରା ମତେ ଯୋଉ ଶକ୍ତି ମିଳିବ, ଯୋଉ ବଳ ମିଳିବ, ମନୋବଳ, ଆଉ କୁହନି, ଏମିତି ଭିଡ଼ିଓ ଘାଣ୍ଟି ଦେବି ଆପଣମାନେ ଦେଖିକି କାଉଳା ବାଉଳା ହୋଇଯିବେ। ତ ପୁଣି ଦେଖାହବ ଆଉ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ।